ଶୁଭ ସକାଳ। ବୈଦିକ ଗଣିତ କାଳାଂଶକୁ ସ୍ୱାଗତ, ଅଭିନନ୍ଦନ। ପିଲାମାନେ, ଆମେ ପୂର୍ବ କାଳାଂଶରେ ଆଧାର ଗୁଣନ ଶିଖିଥିଲେ। ଆଜି ଆସ ଆମେ ଶିଖିବା ଉପାଧାର ଗୁଣନ। ଉପାଧାର ଠାରୁ ବେଶୀ ଥିବା ସଂଖ୍ୟାର ଗୁଣନ କରିବା। ପ୍ରଶ୍ନ ଅଛି 32 ଗୁଣନ 38। ପ୍ରଥମେ ଆମକୁ ଆଧାର ଏବଂ ଉପାଧାର ସ୍ଥିର କରିବାକୁ ହେବ। ଆଧାର ହେଉଛି 10, ଉପାଧାର ହେଉଛି 30। ଲକ୍ଷ୍ୟ କର ପିଲାମାନେ, ଉପାଧାର ଆଧାରର 3 ଗୁଣ। ଯେହେତୁ ପ୍ରଶ୍ନ ଅଛି 32 ଗୁଣନ 38, ପ୍ରଥମେ ଆମକୁ ସ୍ଥିର କରିବାକୁ ହେବ ଉପାଧାର ଠାରୁ 32 କେତେ ଅଧିକ? 2 ଅଧିକ, ତେଣୁ ମିଶାଣ 2। 38, ଉପାଧାର 30 ଠାରୁ 8 ଅଧିକ, ତେଣୁ ମିଶାଣ 8। ଏବେ ଆମକୁ ଦୁଇଟି ପାର୍ଶ୍ୱ କରିବାକୁ ହେବ, ଦକ୍ଷିଣ ପାର୍ଶ୍ୱ, ବାମ ପାର୍ଶ୍ୱ। ଦକ୍ଷିଣ ପାର୍ଶ୍ୱର କାର୍ଯ୍ୟକୁ ମନେ ରଖ। ପ୍ରଥମେ ଉପାଧାର ଠାରୁ ଯେତିକି ଅଧିକ ଅଛି ଆମେ ଗୁଣନ କରିବା। 8 ଗୁଣନ 2, 8 ଦୁଗୁଣେ 16, 6 ରଖିନେଲା, 1 ହାସିଲ। ପିଲାମାନେ ଧ୍ୟାନ ଦିଅ, ଆଧାର ଯେହେତୁ 10, 1ରେ ଗୋଟିଏ ଶୂନ, ତେଣୁ ଏଠି ଗୋଟିଏ ଅଙ୍କ ରହିବ, ଅନ୍ୟ ଅଙ୍କଟି ହାସିଲ ଯିବ। ଏବେ ବାମ ପାର୍ଶ୍ୱ କାର୍ଯ୍ୟ କରିବା। କଣକୁ କଣ ଯୋଗ କରିବା। 32ରେ 8 ଯୋଗ କରିବା 40, କିମ୍ବା 38ରେ 2 ଯୋଗ କରିବା 40। ଲକ୍ଷ୍ୟ କର, ଉପାଧାର ଆଧାରର 3 ଗୁଣ ଥିଲା, ତେଣୁ ଏଇ 40 ସହିତ 3 ଗୁଣନ କରିବା। ଏବେ ଲକ୍ଷ୍ୟ କର, 6କୁ 6, 1କୁ 1, ପୂର୍ବ ପରି ଯେମିତି ଥିଲା ସେମିତି ଲେଖିବା। 40କୁ 3 ସହିତ ଗୁଣନ କରିବା 120। ଲକ୍ଷ୍ୟ କର ପିଲାମାନେ, 6କୁ 6 ଓହ୍ଲେଇଲା। ଏବେ ଏଇ 120 ସହିତ ହାସିଲ 1କୁ ଯୋଗ କରିବା। 120ରେ 1 ଯୋଗ କଲେ 121। 32 ଗୁଣନ 38ର ଗୁଣଫଳ ହେଉଛି 1216। ଯେପରି ଆମେ ଉପାଧାର ଠାରୁ ବେଶୀ ଥିବା ସଂଖ୍ୟାର ଗୁଣନ କଲେ, ଏବେ ଉପାଧାର ଠାରୁ କମ ଥିବା ସଂଖ୍ୟାର ଗୁଣନ କରିବା। ଲକ୍ଷ୍ୟ କର, ପ୍ରଶ୍ନ ଅଛି 44 ଗୁଣନ 48। ପ୍ରଥମେ ଆଧାର ଉପାଧାର ସ୍ଥିର କରିବା। ଆଧାର ହେଉଛି 10, ଉପାଧାର ହେଉଛି 50। ଲକ୍ଷ୍ୟ କର, ଉପାଧାର ଆଧାରର 5 ଗୁଣ। ଲକ୍ଷ୍ୟ କର ପିଲାମାନେ, 44, ଉପାଧାର 50 ଠାରୁ 6 କମ, ତେଣୁ ଫେଡ଼ାଣ 6। କମ ଥିବାରୁ ଫେଡ଼ାଣ ଦେଉଛି। ଠିକ ସେହିଭଳି 48, ଉପାଧାର 50 ଠାରୁ 2 କମ, ତେଣୁ ଫେଡ଼ାଣ 2। ଠିକ ପୂର୍ବ ପରି ଦକ୍ଷିଣ ପାର୍ଶ୍ୱ, ବାମ ପାର୍ଶ୍ୱର କାର୍ଯ୍ୟ କରିବା। ଦକ୍ଷିଣ ପାର୍ଶ୍ୱର କାର୍ଯ୍ୟକୁ ଲକ୍ଷ୍ୟ କର, 2 ଗୁଣନ 6, 2 ଛକ 12, 2 ରଖିନେଲା, 1 ହାସିଲ। ଯେହେତୁ ଆଧାର 10, 1ରେ ଗୋଟିଏ ଶୂନ ରହିଛି। ଏବେ ବାମ ପାର୍ଶ୍ୱ କାର୍ଯ୍ୟ କରିବା। 44ରୁ 2 ବିୟୋଗ କରିବା କିମ୍ବା 48ରୁ 6 ବିୟୋଗ କରିବା। ଲକ୍ଷ୍ୟ କର, 44ରୁ 2 ବିୟୋଗ କଲେ 42, 48ରୁ 6 ବିୟୋଗ କଲେ ମଧ୍ୟ 42। ଏବେ ଲକ୍ଷ୍ୟ କର, ଉପାଧାର ଆଧାରର 5 ଗୁଣ, ତେଣୁ 42ରେ 5 ଗୁଣନ କରିବା। ଲକ୍ଷ୍ୟ କର, 2 କି 2, 1 1 1 ପୂର୍ବ ପରି ରହିଲା। 42କୁ 5 ଗୁଣନ କଲେ 210। ପିଲାମାନେ ଲକ୍ଷ୍ୟ କର, 2 କି 2 ଓହ୍ଲେଇଲା। ଏବେ ଯୋଉ 1 ହାସିଲ ଯାଇଥିଲା, ଏବେ 210କୁ 1 ସହିତ ଯୋଗ କରିଦେବା, 211। ଏବେ 44କୁ 48 ସହିତ ଗୁଣନ କଲେ ଗୁଣଫଳ ହେବ 2112। ଠିକ ଆଉ ଗୋଟିଏ ପ୍ରଶ୍ନକୁ ଲକ୍ଷ୍ୟ କର, ଉପାଧାର ଠାରୁ କମ ଓ ବେଶୀ ଥିବା ସଂଖ୍ୟାର ଗୁଣନ ଆମେ କରୁଛେ। ପ୍ରଶ୍ନ ଅଛି 22 ଗୁଣନ 18। ଏଠାରେ ଆଧାର ହେଉଛି 10, ଉପାଧାର ହେଉଛି 20। ଏବେ ଲକ୍ଷ୍ୟ କର, ଉପାଧାର ଆଧାରର 2 ଗୁଣ। 22, ଉପାଧାର 20 ଠାରୁ 2 ଅଧିକ, ତେଣୁ ମିଶାଣ 2। ମାତ୍ର 18, ଉପାଧାର 20 ଠାରୁ 2 କମ, ତେଣୁ ଫେଡ଼ାଣ 2। ଭଲ ଭାବରେ ଲକ୍ଷ୍ୟ କର ପିଲାମାନେ, ଏଠି 22 2 ଅଧିକ ବୋଲି ମିଶାଣ 2 କଲେ, ଏଠି 18 20 ଠାରୁ 2 କମ ବୋଲି ଫେଡ଼ାଣ 2 କଲେ। ଏବେ ଦୁଇଟି ପାର୍ଶ୍ୱ କରିବା, ଦକ୍ଷିଣ ପାର୍ଶ୍ୱ, ବାମ ପାର୍ଶ୍ୱ। ଦକ୍ଷିଣ ପାର୍ଶ୍ୱକୁ ଲକ୍ଷ୍ୟ କର, 2 କମ ଅଛି, ଏଠି 2 ଅଧିକ ଅଛି, ତେଣୁ 2କୁ 2 ଯେତେବେଳେ ଆମେ ଗୁଣନ କରୁଛେ, 2 ଦୁଗୁଣେ 4। ଯେହେତୁ ଗୋଟେ ଗୋଟିଏ ଅଧିକ, ତେଣୁ ରେଖାଙ୍କ ଆସିବ। ପୂର୍ବରୁ ମନେ ପକେଇ ଦେଉଛି, ଆମର ଥିଲା କଣ? ଗୋଟିଏ ସାଧାଙ୍କ ଆଉ ଗୋଟିଏ ରେଖାଙ୍କ ଥିଲେ ଗୁଣନ କଲେ କଣ ଆସିବ? ରେଖାଙ୍କ ଆସିବ। ତ ଏଠି ରେଖାଙ୍କ ଆସିଲା, 2 ଦୁଗୁଣେ 4, ରେଖାଙ୍କ। ଏବେ ବାମ ପାର୍ଶ୍ୱ କାମ କରିବା। 22ରୁ 2 ବିୟୋଗ କରିବା 20, କିମ୍ବା 18ରେ 2 ଯୋଗ କରିବା 20। ଏବେ ଲକ୍ଷ୍ୟ କର, ଉପାଧାର ଆଧାରର 2 ଗୁଣ, ତେଣୁ 20ରେ 2 ଗୁଣନ କଲେ। ଲକ୍ଷ୍ୟ କର ପିଲାମାନେ, 4 ରେଖାଙ୍କକୁ 4 ରେଖାଙ୍କ ଓହ୍ଲେଇଲା, 20ରେ 2 ଗୁଣନ କଲେ 40। ଏବେ ଆମେ ତାକୁ ସଂଖ୍ୟାରେ ପରିଣତ କରିବା। 4 ଉପରେ ରେଖାଙ୍କ ରହିଛି, ତେଣୁ ଏବଂ ଆଧାର ଠାରୁ କମ ଓ ବେଶୀ ଥିବା ସଂଖ୍ୟାର ଗୁଣନ ବା